ଚଲେଇବି, ଯୋଉ ପବନ ହଉଛି ଛତା ବି ବେଳେ ବେଳେ ଉଲ୍ଟେଇ ଦଉଛି। ମହେଶ ପୁରା ଜୋସରେ ପକେଇଲି। ହ୍ୟାଲୋ ଆଜ୍ଞା, ମୁଁ ପୋଲିସ ଷ୍ଟେସନରୁ କଲ୍ କରୁଥିଲି। ଲୁଚି ପଳେଇ ଆଇଲ?
ନା,
କହିକି ଆଇଛ? ବାଛି ଅଛି, ଲାଷ୍ଟକୁ ଏଇ ଗୋଟେ କଖାରୁକୁ ଚଏସ୍ କଲୁ। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିଲି ତ ମା ପଠେଇଲେ ଯାଉ ଟିକେ ପରିବା କିଛି ନେଇ ଆସିବା ପାଇଁ। ତାପରେ ଧକାରେ ବି କିଛି କାମ ଅଛି, ପଞ୍ଚାୟତ ଅଫିସରେ କାମ ଅଛି। ସେ ପଞ୍ଚାୟତ ଅଫିସରେ ଧକାରେ ବି କିଛି କାମ ହେବ, ପ୍ଲସ୍ ମୋର ବି କିଛି ପରିବା ଆଣିକି ଆସିବି, ମା ପଠେଇଛନ୍ତି। ଦେଖିବା କ'ଣ ହେଉଛି। ବର୍ଷା ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ବର୍ଷାରେ ଆମେ ବାହାରିକି ଯାଉଛୁ। ଧକା ହାତରେ ଧରିଛନ୍ତି ଛତା, ସେ ରେନୁକୋଟ୍ ପିନ୍ଧିଛି, ମୁଁ ତେବେ ଖାଲି ଦେହରେ ଅଛି। ମୁଁ ତ କାଲି ଭଳିଆ ଯଦି ଆଜି ବି ଓଦା ହେବି, ପୁଣି ଥଣ୍ଡା ଧରିବା କମ୍ପଲସରି। ଦେଖାଯାଉ କ'ଣ ହେଉଛି। ଧକା ପଛରେ ବସିଛନ୍ତି, ମୁଁ ତ ଆଗରେ ଗାଡ଼ି ଚଲେଇବି। ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଉଛି, କାହିଁକିନା ଛତା ଗୋଟେ ହାତରେ ଧରିବ, ସେ ପୁଣି ଗାଡ଼ି ମୁଁ ଏପଟେ ଚଲେଇବି। ଯେଉଁ ପବନ ହେଉଛି, ଛତା ବି ବେଳେ ବେଳେ ଉଲ୍ଟେଇ ଦେଉଛି। ବର୍ଷା ବି ଦେଖିପାରୁଥିବେ କେତେ ଜୋରେ ବର୍ଷା ବି ହେଉଛି। ଛତା ଏପଟରେ ଧକ୍କା ଧରିଛି ମୁଁ।
ନାଇଁ, ଗୋଟେ ଛାତ ମରିବା ହେଇ ପଡିକି
ବର୍ଷା ହେଉଛି, କ'ଣ କରିବ? ଗୋଟେ ହାତରେ ଚଲେଇବା, ଗୋଟେ ହାତରେ ଛତା ଧରିବା।
ଦେଖ, ଏଇଟା।
ଏଇଟା?
ହଁ।
ଏଇଟା ଭାଇ କହୁଛନ୍ତି। ଛତା, ଛତା, ଛତା।
ମୁଁ ବି ଛତା ଧରିଦିନା ପଡିଆ।
ଭାଇ ଛତା ଧରିବ। ପହଞ୍ଚିଗଲୁ।
ବନ୍ଦ କରିଦେ।
ଛତାଟା ଅନ୍ କରିଦେ। ଆସି ଆମେ ଫାଇନାଲି ପହଞ୍ଚିଗଲୁ ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଗଲୁ। ଚାବି ଆଣିନୁ ଗାଡ଼ି? ଚାବି ବି ଭୁଲି, ଚାବି ବାହାର କଲେ କିନ୍ତୁ ବନ୍ଦ। ଚାବି ଡାଇରେକ୍ଟ ବାହାରି ଅଛନ୍ତି। ଆଉ ତ ଭାଗ୍ୟ ଭଲ। କାମ ହବ, କାମ ଆଣି ସାରିଲା ପରେ ପୁଣି ଆମେ ଯିବା ପଳେଇ ପରିବା ପାଇଁ ଯିବା। ଘରେ ଯେଉଁ ପରିବା ପାଇଁ ପଠେଇଛନ୍ତି, ପରିବା ଆଣିକି ପୁଣି ଘରକୁ ଫେରିବା। ଆଉ ଭାଇ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କଣ ଲୁଚି ପଳେଇ ଆଇଲ?
ନା।
କହିକି ଆଇଛ? କାହିଁକି ପଳେଇ ଆଇଲ?
ଆଇଲୁ।
ତମେ ବି ନା।
ଖୁସି କହିଲେ ଆଉ ପିଲା।
ସେଟା ଖୁସି ଆଉ ଏଇ ବର୍ଷା। ଆମେ ଆସି ପହଞ୍ଚି ଗଲୁ ମଙ୍ଗଳପୁର ପରିବା ଦୋକାନ। ଏବେ ଆସି ଆମେ ଅଲରେଡ଼ି ପହଞ୍ଚିଗଲୁ ପରିବା ଦେଖିପାରୁଥିବେ, ପରିବା ଦୋକାନ ପାଖରେ ପହଞ୍ଚିଛୁ। ପରିବା କିଣାକିଣି କରି ତାପରେ ଘରକୁ ରିଟର୍ନ କରିବୁ। ହେଲେ ଦେଖିବା, ପୋଇ ପଡ଼ିଛି, ବର୍ଷାରେ ଓଦା ହେଉଛି। ଏପଟେ ଏଟା କଲରା, କଲରା ଯୋଉ ଖାଆନ୍ତିନି ନା କ'ଣ ଶ୍ରାବଣ ମାସରେ, କଲରା, କାଙ୍କଣ, ପୋଟଳ ଆଉ ବାଇଗଣ ଭାଇ ଆମେ ବିକ୍ରି କରୁଛନ୍ତି। ଗାଜର ଏପଟରେ ଅଛି। ଆଜି ଟୋଟାଲ ରେଟ୍ ପଚାରେ କ'ଣ କୋଉ ଭଳିଆ ରେଟ୍ କାହାର କ'ଣ ଅଛି ଫାଷ୍ଟ ଅଛି। ଭାଇ, କଖାରୁ ଅଛି ଦି ଭଲ କାଇଁ? ଓ, ସେପଟରେ ଅଛି ଭାଇ କହୁଛନ୍ତି, ସେପଟରେ କଖାରୁ। ଚାଲ, କଖାରୁ ଗୋଟେ ଫାଷ୍ଟ ଚଏସ୍ କରିବା। କଖାରୁ ଚଏସ୍ କରିସାରିଲା ପରେ ଅଲଗା କିଛି କିଣିକି ନେବା। ଫାଷ୍ଟ ଆମେ କଖାରୁଟା ଦେଖିବା, କଖାରୁ କିନ୍ତୁ ପୋଟଳ ସେଟା ଯୋଉ ଇଏ ମାନେ ଶିରା ଶିରା କଖାରୁ ଦେଖିନି। ଇଏ ତ ସବୁ ଇଏ ଟାଇପର। ଏଇ କଖାରୁ ଜରି ଭଲ ଅଛି। ଏଇ କଖାରୁ ନେଇଯାଇ, ଏଇଟା ଭଲ ଲାଗିବ। ଖୋଲିଦେନି।
ହଁ, ମଞ୍ଜି ଏଇଟା ଶିରା ଅଛି ଏଇଟା।
ଭଲ ଶିରା ଶିରା କଖାରୁ।
ମାଉସୀ କହୁଛନ୍ତି ଯାହାକି ଶିରା ଶିରା କଖାରୁ ମସ୍ତ ଲାଗିବ।
ଏଇ କଖାରୁ ଭଲ।
କଣ ଭାଇ ଛେଚି ହେଇଛି।
ଚିନ।
କଣ ଚଳିବ।
ସେଟା ନା, ଏଇଟା।
କୋଉଟା?
ଏଇଟା।
ଆବେ, ସେଟା ଧଳା କଲରଟା।
ସେଟା ଦେଖୁନୁ, ଏଟା ନୁ, ଏଇ ଛିଡ଼ା ହେଇଛି।
ହୁଁ?
ଏଇ ଛିଡ଼ା ହେଇଛି ଦେଖୁନୁ।
ଟୋଟାଲି ଖୋଲି ଆସିଲେ ଆମର ଗୋଡେଇକି ବାଡେଇବେ।
ସେଇ ତ ମୋ ପାଟିରୁ ଛଡ଼େଇ ନେଲି।
ଏଇଟା କଣ?
ମୁଁ ସେଇଟା କହୁଥିଲି।
ସେଟା ନାହିଁ, ଏଇଟା ଭଲ ଲାଗୁଛି।
ଏଇଟା ଛତା ମାରିଛି ଏଇଟା।
ଏଇଟା ନା?
ହଁ।
ଦେଖିପାରୁଥିବ, ସବୁ କଖାରୁ ବାଛି ବାଛି ଲାଷ୍ଟକୁ ଏଇ ଗୋଟେ କଖାରୁକୁ ଚଏସ୍ କଲୁ।
ଚାଲନ୍ତୁ।
ୱେଟ୍ କରିବା କେତେ କେଜି ହଉଛି।
ଭାଇନା, କଖାରୁ କେଜି କେତେ ଲେଖା? କଖାରୁ କେଜି ଅଛି ବି 20 ଟଙ୍କା।
ଯେତିକି ହବ ସେତିକି ନେଇଯା।
ଗୋଟେ ତ ନେଇଯିବା। ତାପରେ ଆଉ ତାପରେ ଘରେ ଆଉ କ'ଣ କହିଥିଲେ ମୋର ବି ମନେ ନାହିଁ।
ଫୋନ କରୁନୁ।
ଫୋନ କରିବା।
ହଁ, ନାଞ୍ଜ ଓଳିଛି, ନାଞ୍ଜ ପଛରେ।
ନାଞ୍ଚ ନାଞ୍ଚ ନୁହେଁ, ଏଇ ଯୋଉ ଚାବି। ଆମର କଖାରୁ ଗୋଟେ ଚଏସ୍ କରିଦେଇଛୁ। ଏବେ ଆଉ କ'ଣ ନବୁ ମୋର ଆଉ ମନେ ନାହିଁ।
ଫୋନ କରୁନୁ।
ଫୋନ କରିବା, ଘରେ ଫୋନ କରିବା, ବୋଉଙ୍କୁ ଫୋନ କରିବା। ବୋଉ କ'ଣ କହିଥିଲା ମୁଁ ଭୁଲି ଯାଇଛି।
ବୋଉ ଛାନିଆ ଟିକେ, ତ ବୋଉ ଟିକେ ଡରେଇ ଦେବୁ, କଣ ତମ ପୁଅ କଣ ଏମିତି କରୁଛି, ଫାଷ୍ଟ ଟିକେ ଡରେଇ ଦେ।
ହ୍ୟାଲୋ ଆଜ୍ଞା, ମୁଁ ପୋଲିସ ଷ୍ଟେସନରୁ କଲ୍ କରୁଥିଲି। ଆପଣ କିଏ କହୁଛନ୍ତି? କିଏ ଆପଣ କିଏ କହୁଛନ୍ତି କୁହନ୍ତୁ। ଆଉ ମୁଁ ପୋଲିସ ଷ୍ଟେସନରୁ କହୁଥିଲି। ଆପଣଙ୍କ ପୁଅ ଘରେ ଅଛନ୍ତି? ଆଉ ବୋଉ, ଯୋଉ କ'ଣ ଯୋଉ ନେବି କଖାରୁ ଗୋଟା ଯୋଉ ବାଛିଛି କଖାରୁ ଗୋଟା, ଭଲ କଖାରୁ ଦେଖି ନେଇକି ନେଉଛି। ଆଉ କ'ଣ ନେବି? ବଡ଼ ଆଳୁ କେଜି।
ବଡ଼ ଆଳୁ, ବଡ଼ ଆଳୁ ଭାଇ।
ଟମାଟର କେଜି, ବଡ଼ ଆଳୁ କେଜି। ତାପରେ
ଟମାଟର କାହିଁ? ଟମାଟର ଏକ ଏଇଆ, ଟମାଟର ପଛରେ ଅଛି।
ପୋଟଳ, ତାପରେ କାଙ୍କଡ଼ ନେବ? କାଙ୍କଡ଼ ନେବି।
ଟମାଟୋ 300।
ହେଲା, ପୋଟଳ ନେବି, କାଙ୍କଡ଼ ନେବି। ତାପରେ ଆଉ କ'ଣ ନେବି?
ଖାଇଦବୁ ଟିକେ।
ହଁ, ଆଉ କୋବି ଅଛି, ଯୋଉ ଇଏ ଫୁଲକୋବି ଅଛି, ନେବି? ହଁ, କେତେ ମୁଁ ପଚାରିନି। ଫୁଲକୋବି ଅଛି ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ନେବି? ହଁ, ଆଉ ଏତିକି ମାଟି ଆଳୁ, ସରି।
ମାଟି ଆଳୁ, ଟମାଟର, ପୋଟଳ, କାଙ୍କଣ।
ହଉ ହଉ, ପୋଇ ନେବି? ହଉ, ରଖୁଛି। ଭାଇନା, ଟମାଟର କେତେ ଲେଖା ଅଛି? 50 ଟଙ୍କା। ଟମାଟର ଅଛି 50 ଟଙ୍କା।
ପଚରା ନେଲେ ତ ବୋଉ ହାଣିବ ତୁ।
ଭାଇ, କେତେ ହିସାବ କଲ ମୋର?
ଆଉ କୁକୁରକୁ ମେଣ୍ଢା ଉଡେଇଛି।
କାହିଁକି?
ହେ ଯାଉଛି, ହେ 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 ହେ, ହଁ, ଗୋଡେଇଛି। ଏ ନା, ପଛୁଆ ନା, ପଛୁଆ। ହଁ, ମୁନା ନା।
ଭଲ ବାଛିଛି ଦେଖି।
ହଁ।
ଭଲ ଅଛି।
ଏ ଭାଇ।
କାଙ୍କଣ ରେଟ୍ରେ କେତେ କହିଲେ? କେତେ କହିଲେ?
60।
କାଙ୍କଣ 60।
ତାଙ୍କ ହାତ ଦେଇଦିଅ।
ମାଟି ଆଳୁ ଅବସ୍ଥା ନାହିଁ, ହବନି। ପୋଟଳ କେତେ ଲାଗିଛି?
20 ଟଙ୍କା।
ପୋଟଳ 20 ଟଙ୍କା କେଜି।
ଆଉ କିଏ ନେଇଥାନ୍ତା?
ମୁଁ ସେଥିପାଇଁ ଆଣିଲି।
20 ଟଙ୍କା।
ଧନିଆ ଠିକ୍ ଅଛି। ମୋତେ କାହିଁ ଲାଗୁଛି ଧନିଆ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି। 10 ଟଙ୍କାରେ ଠିକ୍ ଅଛି ଧନିଆ। 170 ଟଙ୍କା ହେଲା। ଘରେ ଦେଇଛନ୍ତି କେତେ ଟଙ୍କା?
ଗାନ୍ଧୀ ନୋଟ।
ଗାନ୍ଧୀ ନୋଟଟା ଦେଇଛି। ଆମର ଏବେ ସବୁ ସରିଯାଇଛି। କଖାରୁ ନେଲୁ। ମାଟି ଆଳୁ ତ ଖରାପ ଥିଲା, ଦେଖିପାରୁଛୁ। ମାଟି ଆଳୁ ଟିକେ ଭଲ ଲାଗୁନି, ଫ୍ରେଶ୍ ଲାଗୁନଥିଲା। ମାଟି ଆଳୁ ଆମେ ମନା କରିଦେଲୁ। ଟମାଟୋ ନେଲୁ, ତାପରେ କାଙ୍କଣ ବି ନେଇଗଲୁ।
2 କିଲୋ 6। ଆମେ ପରିବା ଆଣି ଆସି ସାଇଲୁ। ମୁନା ଛିଡ଼ା ହେଇକି ଗାଡ଼ି ଷ୍ଟାର୍ଟ ମାରିବା, ଚାଲିବା, ଯିବା।
ହଁ।
ଚାଲ।
ଟୋଟାଲି ପରିବା ଫରିବା ସବୁ ନେଇ ଆସିଛୁ। ଦେଖିପାରୁଥିବେ, ଧକ୍କା ପରିବା ଧରିକି ପଛରେ ବସିଛି। ମୁଁ ଏବେ ଗାଡ଼ି ଚଲେଇବି। ଗାଡ଼ି ଚଲେଇ ଡାଇରେକ୍ଟ ଘରକୁ ଯିବା। ଘରକୁ ଯାଇ ତାପରେ ଆଉ କୋଉଠି ଯିବା, ବୁଲାବୁଲି କରିବା। ଆଉ ଧନିଆ ପତ୍ର ଦରକାର ଦେଲା ଦରକାର। ଗାଡ଼ି ଛତା ଧରେ।
ମୋ କାମ ସଇଲା, ତମ କାମ ସଇଲା, ଚାଲ ବେରି ବସ୍ତା ଧରି ଘରୁ ଚାଲ। ଏ ଗାଡ଼ି ଟିକେ ଜୋର ଚଲ, ଧୀରେ ଧୀରେ ଚଲାଅ।
ଆମ ଦି ଜଣଙ୍କର ମାନେ ପରିବା କିଣିବାକୁ ଯାଇଥିଲୁ। ତା କାମ ଫାଷ୍ଟ ସରେଇଲି, ତା କାମ ସରିଲା ପରେ ମୋ କାମ ସରେଇଲି। ଏବେ ଘରକୁ ଯିବା।
ଆଉ ରିଟର୍ନ ମାରିବା ଆଉ।
ଘରେ ପରିବା ଦେଇକି ପୁଣି ଟିକେ ବୁଲାବୁଲି କରିବା, ଗାଡ଼ି ଧରିବା ଆଉ।
ଖାଇ ପିଇକି ବୁଲିବା ନା ଅକ୍ଷରେ ବୁଲିବା?
ଖାଇବା ମୁଁ ଘରୁ ଖାଇଦେଇ ପଳେଇଛି। ମୁଁ ଅସୁର।
80 ଟଙ୍କା କେଇଥର ଖାଇଲେ?
ସକାଳୁ ଉଠିଲି ଥରେ ଖାଇଛି, ଆଉ ଅଧିକା ଥରେ ଖାଇନି। ଥରେ ସେଇ ମାନେ ଘରେ ଦେଇଥିଲେ ପଖାଳ ଭାତ ଦେଇଥିଲେ ଗାଧୁଆବେଳେ। ପଖାଳ ତ କଣ ଟିକେ ଜଷ୍ଟ ମତେ କମ୍ଫର୍ଟେବଲ ଫିଲ୍ ହେଲାନି। ମୁଁ କହିଲି ମତେ ତତଲା ଭାତ ଦିଅ। ପଖାଳ ଖାଇଛି ବି ତା ସହିତ ତତଲା ବି ଖାଇଛି।
ବୋଲବମ ଯିବୁନୁ କୋଉ ବର୍ଷ?
କୋଉ ବର୍ଷ କଣ, ଏଇ ଯୋଉ ଇଏ ସୋମବାର ଆସେ ସେଦିନ।
ମୁଁ କାଇଁ ଢାଳିକି ଆଇଲି।
ଧକ୍କା ଭାଇ ପୁରା ଢାଳିକି ପୁରା ଆଇଛି। ଦେଖ ଧକ୍କା ଭାଇ, ଆମ ଧକ୍କା ଭାଇ ଫାଷ୍ଟ ମାନେ ଶ୍ରାବଣ ମାସରେ ସେକେଣ୍ଡ ଫାଷ୍ଟ ସୋମବାର ସେକେଣ୍ଡ ସୋମବାର ଧକ୍କା ଭାଇ ପାଣି ଢାଳି ଦେଇ ପଳେଇ ଆସିଛନ୍ତି। ଆଉ ମୋର ଯିବା ବାକି ଅଛି। ଯଦି ତ ଯିବି, ଦେଖିବା ଏଇ ସୋମବାର ଯିବା। ଏଇ ସୋମବାର ଭାବୁଛି ଯିବି। ଏଇ ସୋମବାର ନହେଲେ ଆଗ ସୋମବାର। ଆଉ 5 ସୋମବାରରୁ 2 ସୋମବାର ଯାଇଛି, ଆଉ 2 ସୋମବାର, ଆଉ 3 ସୋମବାର ଅଛି। 3 ସୋମବାରରୁ ଦେଖିବା ଆମ ପାଳି କୋଉ ବେଳେ, ମାନେ କୋଉ ଦିନ ପଡୁଛି ଡୋରି। ଆଉ ମାନେ ଶିବଙ୍କର କୋଉ ଦିନ ଆଶୀର୍ବାଦ ଆମ ଉପରେ ରହୁଛି, ତାଙ୍କ କୃପା ଯଦି ଆମ ଉପରେ ରହିବ, ଆମେ କେବେ ଯୋଉ ଇଏ ଏଇ 3 ସୋମବାର ଭିତରୁ କୋଉ ସୋମବାରରେ ଆମେ ଯାଇ ପାଣିକି ଢାଳିକି ଆସିବୁ। କିନ୍ତୁ ପାଣି ତ ଢାଳିବୁ। ଦେଖିବା। ଆସିଲା ବେଳେ ଯାହାକି ବାଟରେ ଦେଖିବାକୁ ପାଇଲୁ ବଜରଙ୍ଗବାଲି। ବଜରଙ୍ଗବାଲି ପାଖରେ ଟିକେ ଅଟକି ଗଲୁ। ଅଟକି ଯାଇ ଟିକେ ବଜରଙ୍ଗ ଟିକେ ମୁଣ୍ଡିଆ ମାରି ଯିବା। ଦେଖାଯାଏ ହେଉଛି ବଜରଙ୍ଗବାଲି ଠାକୁର। ଠାକୁରଙ୍କ ଦର୍ଶନ ଯାହାକି ଯୋଉଠି ମୁଁ ଯାଏ ଫାଷ୍ଟ ବଜରଙ୍ଗବାଲି ଦେଖିବି, ମାନେ ଫାଷ୍ଟ ମୁଣ୍ଡିଆଟା ମାରିବା ହିଁ ସୁନିଶ୍ଚିତ। ଆଉ ଏପଟରେ ସାଇଡ଼ରେ ଦେଖୁଥା ଆମ ସାନ ଭାଇ ଅଛନ୍ତି। ସାନ ଭାଇ ଆଜି ପଢ଼ିବାକୁ ଯାଇନାହାନ୍ତି। ଓ କ୍ୟା ୟାର, ମଜା ମଜା। ଆଉ ବର୍ଷା ଦିନ ହାଇ କରିଦେଲେ ସାନ ଭାଇ। ଓ ପୁରା ଫୁଲ୍ ବୋବାଲ ନା କଣ? ଦେଖ ଆମ ଭାଇଙ୍କୁ ଦେଖ। ଓହୋ ରାଜା ତମେ। ଏବେ ଆସି ଆମେ ପହଞ୍ଚିଲୁ, ଫାଇନାଲି ଘରେ ଆସି ପହଞ୍ଚିଗଲୁ ଧକ୍କା। ହଁ, ଏବେ ଦେଖିବା ଘରେ ନେଇକି ଦବା ପରିବା। ଦଉନୁ ନେଇଯାଉଛି ଦେ, ଛତାଟା ନେଇ ଆସ। ପରିବା ମାଆଙ୍କୁ ଦବା। ମା କ'ଣ କରୁଛୁ? ଏପଟେ ଆସି ପହଞ୍ଚିଗଲୁ ଘରେ। ଏପଟେ ଦେଖିବା ଆମ ହନୁମାନି ଆଉ ପାୟଲ ଆସୁଛନ୍ତି। ଓ କି ଲଜ୍ଜା! ଏଇଟା ହେଲା ଆମ ଜେଜେମନ୍ଦ ସ୍କୁଲ। ପିଲା ସବୁ ସ୍କୁଲରୁ ଫେରୁଛନ୍ତି, ସ୍କୁଲ ଛୁଟି ହେଇଗଲା।
ଆଇଫୋନଟା।
ମୁଁ କେଦାରନାଥ ଯିବି।
କେଦାରନାଥ ପଳେଇ ଆସନ୍ତୁ।
ହଁ।
ମଉସା କୋଉଠି ଦୂର ବାଟ ଯିବେ, ତାଙ୍କୁ ଟିକେ ହେଲ୍ପ କରିଦେବ। ମଉସା ବସିଲ?
ହଁ, ବସ।
ଆଚ୍ଛା, ଠିକ ଅଛି। ସେ କିଛି ବାଟ ଯିବେ, ମାନେ ଯୋଉ ଇଏ ଆପଣ ମାନେ ଗାଁ ଶେଷ ପର୍ଯ୍ୟନ୍ତ ଯିବେ କି?
ନା, ମୁଁ ପ୍ରକୃତ ଦଶଟା ବିଦ୍ୟାକୁ ଯିବା।
ଓହୋ।
ତମେ ଯିବ କୋଉ ଜାଣି?
ଆମେ ଆପଣ ଯୋଉ ଜାଗା ଯିବେ, ଆପଣଙ୍କୁ ଟିକେ ଛାଡ଼ିଦେବୁ, ଏଇଆ ଗୋଟେ କଥା। ଆଉ ସେ ଆଜିକା ଆମକୁ ଯେତିକି ସ୍କୋପ୍ ମିଳୁଛି ଯାହାକି ଆପଣଙ୍କୁ ହେଲ୍ପ କରିବା ପାଇଁ, ସେତିକି କରିବା। ଯେତିକି ନ ହଉଛି ନାହିଁ। ଏଇଠି ଆପଣ ରହିବେ? ଯାହାକି ମଉସା ଏଇଠି ରହିବେ, ତାଙ୍କୁ ଆମେ ମଉସାଙ୍କୁ ଛାଡ଼ିଦେବୁ। ମଉସା ଏଇଠି ଓହ୍ଲେଇଲେ। ଏବେ ଆମେ ଟିକେ ଆଗକୁ ଟିକେ ବୁଲିବା ପାଇଁ ଯିବୁ। ହଉ, thank you ମଉସା।
ଯା ବୁଲିବ।
ଦେଖିପାରୁଥିବେ ଭାଇମାନେ ସବୁ ଡିସ୍କସନ୍ କରୁଛନ୍ତି। ପାଠ ପଢ଼ି ଆସିଲେ, କିଏ କହୁଛି ଟ୍ୟୁସନ୍ ଯିବେ, କୋଉଠି କହୁଛି। ଭାଇ କ'ଣ କରୁଛ? ହଁ, ଏବେ ଆପଣଙ୍କୁ ଦେଖେଇବି, ମଉସା ଏବେ ମାଛ ଧରୁଛନ୍ତି, ଜାଲ ପକେଇ ମାଛ ଧରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଏବେ ମଉସାଙ୍କର କେମିତି ଜାଲ ପକାଉଛନ୍ତି, କେମିତି ମାଛ ଧରୁଛନ୍ତି ଯେ ଦେଖାଉଛି ଲାଇଭ୍। ପୁଣି ମଉସା ମାଛ ଧରିବେ ଏବଂ ଆମେ ତାଙ୍କ କତିକି କ୍ୟାମେରା ନେଇଯାଉଛୁ। ମଉସା ଦେଖନ୍ତୁ ଏପଟରେ ମଉସା ଜାଲ ସଜାଡ଼ିଲେ। ଧକ୍କା ଭାଇ ଜଣେ ଛିଡ଼ା ହେଇ ଦେଖୁଛି ଦର୍ଶକ। ମଉସା ପକେଇଲେ ମାଛ। କିଛି ମାଛ ତ ମାରି ହଉନାହାନ୍ତି। ଭାଇ କହୁଛନ୍ତି ଏଠୁ ବି ଆଉ ତାଙ୍କର ଗୋଟେ ଫ୍ରେଣ୍ଡସ୍ ଥିଲେ, ସିଏ ବି ଏଇଠି ମାଛ ପକେଇକି ଧରନ୍ତି, ଜାଲ ପକେଇ। ଏପଟରେ ଆମ ସୈନ୍ୟବାହିନୀ ପଳେଇ ଆଇଲେ। ତାଙ୍କ ଟାଇମ୍ ହେଇଗଲା ନା, ଟାଇମ୍ ହେଇଗଲା, ଆଉ ସେ ଲେଟ୍ କାହିଁ କରିବେ? ଓହୋ, କ୍ୟା ବାତ ହେ! ଆସିନି, ଆସିନି ମାଛ ଆସିବ ବି ଗୋଟା ପଡ଼ିଯାଆନ୍ତା କି।
ବଡ଼ ମାଛ ଗୋଟେ ପଡ଼ିଯାନ୍ତି।
ଚୁଙ୍ଗୁଡ଼ି।
ଏ କେତେ ବଡ଼ ଚୁଙ୍ଗୁଡ଼ି! ମଉସାଙ୍କ ଇଏରେ ଚୁଙ୍ଗୁଡ଼ି ଗୋଟେ ଆଇଛି, ଦେଖୁଛି। ଦେଖ, ହାତ ପାଖରେ ଗୋଟେ ଅଛି ଚୁଙ୍ଗୁଡ଼ି। ମଉସା ଉପରୁ ଆଣି, ମଉସା, ଆପଣଙ୍କ ହାତ ଧରିବୁ? ମୁଁ କହିଲି ଉପରକୁ ଆସିବେ ନା କ'ଣ? ଚୁଙ୍ଗୁଡ଼ି ଗୋଟେ ଧର।
ଆମ୍ବୁଲାନ୍ସ ହେଲା।
ଆମ୍ବୁଲାନ୍ସ ହେଲା, ଦେ ଦେ। ସେପଟରେ ଆମ୍ବୁଲାନ୍ସ ଆସିଲା। ମୁଁ
ଆମ୍ବୁଲାନ୍ସ ପଳେଇଆଇଲେ।
ସେପଟରେ ପଶିଥିଲେ, ସେପଟରେ ମାଛ ନୁହଁ, ଗୋଟେ ଚୁଙ୍ଗୁଡ଼ି ପଡ଼ିଲା, ଗୋଟେ ଚୁଙ୍ଗୁଡ଼ି ପଡ଼ିଥିଲା। ଏପଟରେ ମଉସା ପଶୁଛନ୍ତି, ଏପଟରେ ଜାଲ ପକେଇ ଦେଖିବା କେତେଟା ମାଛ ଧରୁଛନ୍ତି, କ'ଣ କେଉଁ ଟାଇପ୍ର ଧରୁଛନ୍ତି ଦେଖିବା। ମଉସା ଜାଲ ପକେଇଲେଣି, ପୁରା ସଜାଡ଼ିକି ପକଉଛନ୍ତି। ପଡ଼ିଯାନ୍ତା ଖଙ୍ଗା ନା? ହଁ ଭାଇ, ମଉସା ପୁରା ଜୋସରେ ପକେଇଲେ।
ଗୋପ୍ତ୍ରୀ ବୋଲ ଆସିଗଲା।
ଗୋପ୍ତିରି ବୋଲକୁ ପଳେଇ ଆସିଲୁ। ଏଇଠି ରିଲ୍ସ କରି ପୁଣି ଘରକୁ। ଏଇଟା ଆମର ଶେଷ ମାନେ ଇଏ ଥିଲା ସର୍ଟଟା। ଏବେ ଆସି ପହଞ୍ଚିଗଲୁ। ଆଗରେ ମାଛ ଧରା ହଉଛି, ସେଥିପାଇଁ ସେ ଛିଡ଼ା ହେଇଛନ୍ତି। ଯୋଉ ମାଛ ହଉନି ଡଙ୍ଗି ମାଛ, ଆପଣ ଆଉ ଆପଣଙ୍କୁ ମାଛ ଦେଖେଇ।
ଗୋପ୍ତ୍ରୀ ବୋଲ।
ମାଛ ଧରା ହଉଛି ନା?
ନା, ଏଟା କଣ ପାଟ ମୁଣ୍ଡ।
ଏତେ ସାରା ଲୋକ କଣ ପାଇଁ ଛିଡ଼ା ହେଇଛନ୍ତି? ତାଙ୍କ ପଚାରି ଦେଖିବା କଣ ହେଇଛି, କଣ ହେଇଛି ଭାଇ? ଏତେ ଭିଡ଼ କଣ ପାଇଁ? ମାଛ କଣ ହେଇଛି? କଣ ଭାଇ ହେଇଛି?
ନା।
ଏତେ କଣ ଛିଡ଼ା ହେଇଛନ୍ତି? ବୋଧେ ମାଛ ଫାଛ ଧରା ହେଇଛି। ସେପଟରେ ଭାଇ ଆମର କହୁଛନ୍ତି ମାଛ ହେଇଛି କିନ୍ତୁ ଉଠୁନି ଜାଲ। ଆକ୍ଚୁଆଲି ସେ ଭାଇ ମଜାରେ କହୁଛନ୍ତି, ସେମିତି ତ କିଛି ନାହିଁ।